ବ୍ରହ୍ମଚାରୀ ନୁହନ୍ତି ବଜରଙ୍ଗବାଲି ହନୁମାନ। ହନୁମାନଙ୍କର ବି ହୋଇଥିଲା ବିବାହ। ଏହି ମନ୍ଦିରରେ ହୁଏ ହନୁମାନ ଏବଂ ତାଙ୍କ ପତ୍ନୀଙ୍କ ପୂଜା। ବିବାହିତ ହୋଇ ମଧ୍ୟ ପ୍ରଭୁ ହନୁମାନଙ୍କୁ କାହିଁକି କୁହାଯାଏ ବ୍ରହ୍ମଚାରୀ? ଆପଣ କ'ଣ ଜାଣିଛନ୍ତି କି ଏହି ରହସ୍ୟ ବିଷୟରେ? ହିନ୍ଦୁ ଧର୍ମ ଅନୁସାରେ ପ୍ରଭୁ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ ଭାବରେ ପୂଜା କରାଯାଏ। କେତେକ ଭକ୍ତ ମଧ୍ୟ ହନୁମାନଙ୍କ ଭଳି ବ୍ରହ୍ମଚାରୀ ରହିବାକୁ ପସନ୍ଦ କରିଥାନ୍ତି। ତେବେ ଆପଣ କ'ଣ ଏକଥା ଜାଣିଛନ୍ତି କି ବଜରଙ୍ଗବାଲି ହନୁମାନ ବ୍ରହ୍ମଚାରୀ ନୁହନ୍ତି ବୋଲି? ସେ ମଧ୍ୟ ବିବାହ କରିଥିଲେ। କେବଳ ଏତିକି ନୁହେଁ, ଆମ ଦେଶରେ ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ପ୍ରଭୁ ହନୁମାନଙ୍କ ସହ ତାଙ୍କ ପତ୍ନୀଙ୍କର ମଧ୍ୟ ପୂଜା କରାଯାଏ। ଯେଉଁ ମନ୍ଦିର ହନୁମାନ ବିବାହିତ ବୋଲି ପ୍ରମାଣ ଦିଏ। ତେବେ ସେ ମନ୍ଦିର କେଉଁଠି ରହିଛି, ବଜରଙ୍ଗବାଲି ହନୁମାନ ବିବାହିତ ହୋଇ ମଧ୍ୟ ତାଙ୍କୁ କାହିଁକି ବ୍ରହ୍ମଚାରୀ ବୋଲି କୁହାଯାଉଛି, ଆସନ୍ତୁ ଜାଣିବା। ଏହି ପ୍ରାଚୀନ ମନ୍ଦିର ତେଲେଙ୍ଗାନାର ଖମମ ଜିଲ୍ଲାରେ ଅବସ୍ଥିତ। ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କର ପ୍ରତିମା ବିରାଜମାନ ରହିଛି। ମାନ୍ୟତା ରହିଛି, ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କୁ ଏକାଠି ଦର୍ଶନ କରିବା ଦ୍ୱାରା ଭକ୍ତର ବୈବାହିକ ଜୀବନରେ ସମସ୍ତ ସମସ୍ୟା ଦୂର ହେବା ସହ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ତେଲେଙ୍ଗାନାର ଖମମ ଜିଲ୍ଲାରେ ପ୍ରଚଳିତ ମାନ୍ୟତା ଅନୁଯାୟୀ ପରାଶର ସଂହିତାରେ ଉଲ୍ଲେଖ କରାଯାଇଛି। ପରାଶର ସଂହିତାରେ ଉଲ୍ଲେଖ ରହିଛି, ଭଗବାନ ବଜରଙ୍ଗବାଲି ଅବିବାହିତ ନୁହନ୍ତି, ବିବାହିତ। ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କ ସହ ତାଙ୍କର ବିବାହ ହୋଇଛି। ସଂହିତା ଅନୁଯାୟୀ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କ ନିକଟରେ 9ଟି ଦିବ୍ୟଜ୍ଞାନ ରହିଥିଲା। ଏହି ସମସ୍ତ ଦିବ୍ୟଜ୍ଞାନକୁ ବଜରଙ୍ଗବାଲି ପ୍ରାପ୍ତ କରିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9ଟି ଦିବ୍ୟଜ୍ଞାନ ମଧ୍ୟରୁ 5ଟି ବିଦ୍ୟାର ଜ୍ଞାନ ତ ହନୁମାନଙ୍କୁ ଦେଇସାରିଥିଲେ, କିନ୍ତୁ ଶେଷ 4ଟି ବିଦ୍ୟା ପାଇଁ ସୂର୍ଯ୍ୟଙ୍କ ସମ୍ମୁଖରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। କାରଣ ଶେଷ 4ଟି ବିଦ୍ୟାର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇ ପାରୁଥିଲା ଯେଉଁମାନେ ବିବାହିତ ଥିଲେ। ଭଗବାନ ବଜରଙ୍ଗବାଲି ବ୍ରହ୍ମଚାରୀ ଥିବାରୁ ସୂର୍ଯ୍ୟଦେବ ତାଙ୍କୁ ଶେଷ 4ଟି ବିଦ୍ୟାର ଜ୍ଞାନ ଦେବା ପାଇଁ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ନିରାକରଣ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ କରିବା କଥା କହିଥିଲେ। ପ୍ରଥମେ ତ ହନୁମାନ ବିବାହ କରିବା ପାଇଁ ରାଜି ହୋଇନଥିଲେ, କିନ୍ତୁ ଶେଷ 4ଟି ବିଦ୍ୟାର ଜ୍ଞାନ ହାସଲ କରିବାକୁ ଥିଲା, ଯେଉଁ କାରଣରୁ ସେ ବିବାହ କରିବା ପାଇଁ ହଁ ଭରିଥିଲେ। ଭଗବାନ ବଜରଙ୍ଗବାଲି ଯେତେବେଳେ ବିବାହ କରିବା ପାଇଁ ରାଜି ହୋଇଥିଲେ, ସେହି ସମୟରେ ତାଙ୍କର ଯୋଗ୍ୟ ବିବେଚିତ କନ୍ୟା ଖୋଜାଯାଇଥିଲା ଏବଂ ଶେଷରେ ସୂର୍ଯ୍ୟଦେବଙ୍କ ପୁତ୍ରୀ ସୁବର୍ଚଲାଙ୍କ ନିକଟରେ କନ୍ୟା ପାତ୍ର ଖୋଜିବାର କାର୍ଯ୍ୟ ଶେଷ ହୋଇଥିଲା। ସୂର୍ଯ୍ୟଦେବ ହନୁମାନଙ୍କୁ କହିଥିଲେ, ସୁବର୍ଚଲା ପରମ ତପସ୍ୱୀ ଏବଂ ତେଜସ୍ୱୀ, ତାଙ୍କର ତେଜ କେବଳ ଆପଣ ହିଁ ସହନ କରିପାରିବେ। ଶେଷରେ ସୂର୍ଯ୍ୟଦେବ ଏହା ମଧ୍ୟ କହିଥିଲେ, ଆପଣ ବିବାହ କରିବା ପରେ ମଧ୍ୟ ବ୍ରହ୍ମଚାରୀ ହୋଇ ରହିବେ, କାରଣ ବିବାହ ପରେ ପୁଣି ଥରେ ସୁବର୍ଚଲା ତପସ୍ୟାରେ ଲୀନ ହୋଇଯିବେ। ଏହି ସମସ୍ତ କଥା ଜାଣିବା ପରେ ସୂର୍ଯ୍ୟଦେବ ସୁବର୍ଚଲାଙ୍କ ସହ ହନୁମାନଙ୍କ ବିବାହ କରାଇଥିଲେ। ବିବାହ ପରେ ପୁଣି ଥରେ ସୁବର୍ଚଲା ତପସ୍ୟାରେ ଲୀନ ହୋଇଗଲେ ଏବଂ ଭଗବାନ ବଜରଙ୍ଗବାଲି ଗୁରୁ ସୂର୍ଯ୍ୟଦେବଙ୍କ ନିକଟରୁ ଶେଷ 4ଟି ବିଦ୍ୟାର ଜ୍ଞାନ ପ୍ରାପ୍ତ କରିପାରିଥିଲେ। ଏହି ପ୍ରକାରର ବିବାହ ପରେ ମଧ୍ୟ ଭଗବାନ ବଜରଙ୍ଗବାଲି ବ୍ରହ୍ମଚାରୀ ହୋଇ ରହିଛନ୍ତି। Bureau report, Odisha Bhaskar.